ବନ୍ଧୁମାନେ, ଥରେ ଜଣେ ଗରିବ ବ୍ୟକ୍ତି ଜଣେ ସାଧୁଙ୍କ ନିକଟକୁ ଗଲା। ଯାଇ କହିଲା, ଗୁରୁଦେବ, ଏଇ ଦୁନିଆରେ ଏତେ ସାରା ସଫଳ ଲୋକ ଅଛନ୍ତି ଯେଉଁମାନେ କୋରଡ଼ କୋରଡ଼ କମାଉଛନ୍ତି, ଆଉ ମୁଁ ବି ମୋର ଲକ୍ଷ୍ୟ ବନାଉଛି ଆଉ ବହୁତ ମେହନତ ବି କରୁଛି, ତାପରେ ବି ମୋତେ ମୋ ଲକ୍ଷ୍ୟରେ କାମୟାବୀ ମିଳୁନାହିଁ। କିନ୍ତୁ ଅମୀର ଏବଂ କାମୟାବୀ ଲୋକ ଯଦି କେହି ବି ତାଙ୍କର ଲକ୍ଷ୍ୟ ବନାଉଛନ୍ତି, ତ ସେ ତାକୁ ବହୁତ କମ୍ ସମୟ ମଧ୍ୟରେ ପାଇଯାଉଛନ୍ତି। ତ ତାଙ୍କ ଭିତରେ ଏମିତି କ'ଣ ଖାସ୍ କଥା ହୋଇଥାଏ କି ଯାହା ସେମାନେ ଆମମାନଙ୍କ ଠାରୁ ଅଲଗା ଆଉ ଅଧିକ କାମୟାବୀ ବନେଇଥାନ୍ତି? ସେ ଗରିବ ବ୍ୟକ୍ତିର ଏ ପ୍ରଶ୍ନ ଶୁଣି ସାଧୁ ଜଣଙ୍କ କହିଲେ, ହେ ମନୁଷ୍ୟ, ଜୀବନରେ ଅଧିକ ସଫଳ ଆଉ ଅମୀର ବନିବା ପାଇଁ କିଛି ନିୟମ ହୋଇଥାଏ, ଯାହାର ଅଭ୍ୟାସ ସଫଳ ଲୋକମାନେ ସବୁବେଳେ କରିଚାଲିଥାନ୍ତି। ଏଥିପାଇଁ ସେମାନେ କମ୍ ସମୟରେ ଅଧିକ ସଫଳ ବନିଥାନ୍ତି। ଏଥିପାଇଁ ମୁଁ ତୁମକୁ ଆଜି 10ଟି ଏମିତି ନିୟମ କହିବାକୁ ଯାଉଛି, ଯାହାକୁ ତୁମେ ଯଦି ଭଲରେ ଅଭ୍ୟାସ କରିବ ଆଉ ଏହାର ପାଳନ କରିବ, ତ ତୁମେ କମ୍ ସମୟରେ ଅଧିକରୁ ଅଧିକ ସଫଳ ବନିପାରିବ। ଖାଲି ସେତିକି ନୁହେଁ, ଆଉ ଏଇ ନିୟମରେ ଏତେ ତାକତ ହୋଇଥାଏ କି ତୁମେ 10 ବର୍ଷର ଲକ୍ଷ୍ୟକୁ କେବଳ 6 ମାସରେ ବି ପ୍ରାପ୍ତ କରିପାରିବ। ଏଇ 10ଟି ନିୟମ ଜାଣିବା ପୂର୍ବରୁ ତୁମେ ସେ କାମ ନିଜର ଲକ୍ଷ୍ୟକୁ ନେଇ କରିବାକୁ ହେବ। ସବୁଠୁ ପ୍ରଥମେ ତୁମେ ତୁମ ନିଜର ଲକ୍ଷ୍ୟକୁ କୌଣସି କାଗଜରେ ଲେଖ, କେବଳ ମାତ୍ର ଦିମାଗରେ ରଖନ୍ତୁ ନାହିଁ। ଆଉ ନିଜର ଲକ୍ଷ୍ୟକୁ ଦିନରେ 3-4 ଥର ପଢ଼। ଏହାଦ୍ୱାରା ତୁମ ଦିମାଗରେ ତୁମର ଲକ୍ଷ୍ୟ ବସିଯାଇଥାଏ। ଏଥିରେ ତୁମର ଲକ୍ଷ୍ୟ ସବୁବେଳେ ଖିଆଲ ରହିଥାଏ। ବନ୍ଧୁମାନେ, ଅଧିକାଂଶ ଲୋକଙ୍କର ପ୍ରଥମ ଭୁଲ ଏଇଆ ହୋଇଥାଏ କି ସେମାନେ ତାଙ୍କର ଲକ୍ଷ୍ୟକୁ କେବେ ବି କେଉଁଠି ଲେଖିନଥାନ୍ତି, ଯାହାଦ୍ୱାରା ତାଙ୍କ ଦିମାଗରୁ ତାଙ୍କର ଲକ୍ଷ୍ୟ ସମ୍ପୂର୍ଣ୍ଣ ଖସିଯାଇଥାଏ। ଏବେ ମୁଁ କହୁଛି ସେଇ ନିୟମ ବିଷୟରେ। ପ୍ରଥମ ନିୟମ, କମ୍ କୁହନ୍ତୁ ଆଉ ଅଧିକ କରନ୍ତୁ। ଅନ୍ୟକୁ ଜଳେଇବା ପାଇଁ, ଅନ୍ୟକୁ ଦେଖେଇ ହେବା ପାଇଁ ଏସବୁ କାମ ବନ୍ଦ କରନ୍ତୁ। ଆପଣଙ୍କ ନିୟମକୁ ଠିକ୍ କରନ୍ତୁ, କାରଣ ବିନା ଲକ୍ଷ୍ୟବାଲା ଲୋକଙ୍କ ଭଳି ରହିବେ ତ ତାଙ୍କର ଅଧିକ ଆଶା ହୋଇଥାଏ କି ଆପଣ ଆପଣଙ୍କର ଲକ୍ଷ୍ୟକୁ ବି ଭୁଲି ଯାଆନ୍ତି। ଲୋକଙ୍କର ଖରାପ ଆଉ ଅନ୍ୟର ଚୁଗୁଲି କରିବା ବନ୍ଦ କରନ୍ତୁ, ଆଉ ଅନ୍ୟ ଲୋକଙ୍କ ବିଷୟରେ ଭାବିବା ବି ବନ୍ଦ କରିଦିଅନ୍ତୁ, କାରଣ କାଲି ତୁମେ ନ ବି ରହିଲେ କିନ୍ତୁ ଏ ଦୁନିଆ ରହିଯିବ ନାହିଁ। ତୁମେ ଥିବା ନଥିବାରେ କାହାକୁ ବି କୌଣସି ଫରକ ପଡ଼ିନଥାଏ। ଏଥିପାଇଁ ଅନ୍ୟମାନଙ୍କ ସାମ୍ନାରେ ଅଧିକ କଥା କହିବା ବନ୍ଦ କରନ୍ତୁ। କେବଳ ନିଜର ଲକ୍ଷ୍ୟ ଉପରେ କାମ କର। ଦ୍ୱିତୀୟ ନିୟମ, ନିଜର ଶରୀରକୁ ଭଲ ଖୁଆନ୍ତୁ। ଖରାପ ଭୋଜନ ଆପଣଙ୍କ ଶରୀରକୁ ଖରାପ କରିନଥାଏ, ବରଂ ଆପଣଙ୍କ ଦିମାଗକୁ ବି ବେଶୀ ଖରାପ କରିଦେଇଥାଏ। ଆଉ ତା'ର କାରଣରୁ ଚିଡ଼ଚିଡ଼ା, ଥଣ୍ଡା, ଦରଜ, ଅଳସୁଆ ଆଉ କାହାକୁ ବି ଫୋକସ୍ ନ କରିପାରିବ ଆପଣଙ୍କ ଖାଇବାର କାରଣ ହୋଇଥାଏ। ଯଦି ଆପଣଙ୍କ ଶରୀର ହିଁ ଠିକ୍ ରହିନଥାଏ, ତ ଆପଣ ସେ କାମକୁ କେମିତି କରିପାରିବେ ଯାହାକୁ ଆପଣ କରିବାକୁ ଚାହିଁଥାନ୍ତି? ଏଥିପାଇଁ ଶରୀର ପାଇଁ ଭଲ ଖାଦ୍ୟ ଖାଇବା ବହୁତ ଜରୁରୀ ହୋଇଥାଏ। ତୃତୀୟ ନିୟମ, କମ୍ ସେ କମ୍ 3ଟି ମଜବୁତ କାରଣ ବନାନ୍ତୁ। ଯଦି ତୁମକୁ ତୁମର ଲକ୍ଷ୍ୟ ଉପରେ ଟେକି ରହିବାର ଅଛି, ତ ସେଇ କାମକୁ କମ୍ ସେ କମ୍ 3ଟି ବଡ଼ କାରଣ ବନାନ୍ତୁ କି କ'ଣ ପାଇଁ ତୁମେ ସେ କାମକୁ କରୁଛ। କାରଣ ବନେଇବା ଏଥିପାଇଁ ଜରୁରୀ ହୋଇଥାଏ କି ଜୋସ୍ର ସହିତ କାମକୁ 2ରୁ 3 ସପ୍ତାହ ପର୍ଯ୍ୟନ୍ତ ହିଁ କରିପାରିବେ। ଯଦି କୌଣସି ମଜବୁତ କାରଣ ହୋଇଥିବ ତ ତୁମେ ସେଇ କାମକୁ ସବୁ ସମୟରେ ଆଉ ପ୍ରତିଦିନ ହିଁ କରିପାରିବ। ଯେମିତିକି ମାନି ନିଅନ୍ତୁ କି ତୁମେ ମୋଟା ଅଛ ଆଉ ତୁମେ ବ୍ୟାୟାମ କରିବାକୁ ଚାହୁଁଛ, କିନ୍ତୁ ତୁମେ ବ୍ୟାୟାମ କାହିଁକି କରିବାକୁ ଚାହୁଁଛ? କାରଣ ତୁମେ ଏକଦମ ଫିଟ୍ ଦେଖାଯିବ, ଲୋକେ ତୁମକୁ ପସନ୍ଦ କରନ୍ତୁ, ଆଉ କିଏ ତୁମକୁ ମୋଟା କହି ମଜାକ ନ ଉଡ଼ାନ୍ତୁ। ଏହିଭଳି ଆପଣଙ୍କର ଲକ୍ଷ୍ୟକୁ ବି କାରଣ ବନାନ୍ତୁ। ଚତୁର୍ଥ ନିୟମ, ନିଜ ଉପରେ ବିଶ୍ୱାସ କରିବା ଶିଖନ୍ତୁ। ଯଦି ତୁମକୁ ସତରେ ସଫଳ ବନିବାର ଅଛି ତ ନିଜ ଉପରେ ବିଶ୍ୱାସ କରିବାକୁ ହେବ ଆଉ ତୁମକୁ ବିଶ୍ୱାସ କରିବାକୁ ହେବ କି ତୁମେ ବି ସଫଳ ଆଉ ଅମୀର ବନିପାରିବ। ପରନ୍ତୁ ସମସ୍ୟା ଇଏ ହୋଇଥାଏ କି କାରଣ ଅଧିକାଂଶ ଲୋକ ଡରିଯାଆନ୍ତି, ଏଥିରେ ତାଙ୍କର ଆତ୍ମବିଶ୍ୱାସ ଖତମ ହୋଇଯାଇଥାଏ। ମଣିଷକୁ ଏ 6 ପ୍ରକାରର ଡର ପ୍ରତ୍ୟେକ ସମୟରେ ଡରାଇ ଚାଲିଥାଏ। ଗରିବ ହେବାର ଡର, ଦ୍ୱିତୀୟଟି ବୁଢ଼ାପଣର ଡର, ତୃତୀୟ ଭୁଲର ଡର, ଚତୁର୍ଥ ପ୍ରେମ ଆଉ ସମ୍ମାନକୁ ହରାଇ ଦେବାର ଡର, ପଞ୍ଚମ ବେମାରୀର ଡର ଆଉ ଷଷ୍ଠ ମୃତ୍ୟୁର ଡର। ଏହା କହି ସାଧୁ ଜଣକ ସେ ଗରିବ ଲୋକଙ୍କୁ ପଚାରିଲେ, ଯଦି ତୁମକୁ ବି ଏ ଡର ସତାଉଥାଏ ତ ନିଜକୁ ସକାରାତ୍ମକ କଥା କହିବା ଆରମ୍ଭ କରିଦିଅ। ସବୁବେଳେ ସକାରାତ୍ମକ କହିବାରେ ତୁମର ଡର ଖତମ ହୋଇଯିବ ଆଉ ତୁମର ଆତ୍ମବିଶ୍ୱାସ ବି ବଢ଼ିଯାଇଥାଏ। ସବୁବେଳେ ନିଜ ଭିତରେ ଡରକୁ ସାମ୍ନା କରିବାକୁ ଶିଖ, ଏଥିରେ ତୁମର ହିଁ ଜିତ୍ ହୋଇଥାଏ। ବନ୍ଧୁମାନେ, ଯଦି କେଉଁ ଛୋଟ ପିଲାଟିଏ ପଡ଼ିବାର ଡରରେ ଚାଲିବାକୁ ଛାଡ଼ିଦିଏ ତ କ'ଣ ସେ କେବେ ବି ଚାଲିବା ଶିଖିପାରିବ? ତ ଏହି ମାନସିକତାର ସହିତ ଆପଣଙ୍କ ଲକ୍ଷ୍ୟ ପଥକୁ ଚଢ଼ନ୍ତୁ। ପଞ୍ଚମ ନିୟମ, ଗୋଟେ ଲିଡର ଭଳି ଚିନ୍ତା କରିବା ଶିଖନ୍ତୁ। ସଫଳ ତ ସେଇ ହୋଇଥାଏ ଯିଏ ଗୋଟେ ଲିଡର ଭଳି ଚିନ୍ତା କରିଥାଏ। ଗୋଟେ ଲିଡର ଭଳି କାମ କରିବା ପାଇଁ ଏମିତି ଜିନିଷ କରନ୍ତୁ କି ପ୍ରଥମେ ଆପଣ ଆପଣଙ୍କ ଲକ୍ଷ୍ୟକୁ କେମିତି ପ୍ରାପ୍ତ କରିବେ ତା'ର ପୁରା ଯୋଜନା ବନାନ୍ତୁ, ଆଉ ଦ୍ୱିତୀୟଟି ପୁଣି ସେ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ଜରୁରୀ କାମ କରିବା ଆରମ୍ଭ କରିଦିଅନ୍ତୁ। ବନ୍ଧୁମାନେ, ଗୋଟେ ଲିଡର ଆଉ ଗୋଟେ ସାଧାରଣ ମଣିଷ ଭିତରେ ଇଏ ଫରକ ହୋଇଥାଏ କି ଗୋଟେ ସାଧାରଣ ମଣିଷକୁ 2-3 ଥର ଅସଫଳତା ମିଳିବା ପରେ ସେ କିନ୍ତୁ ହାର ମାନି ଯାଇଥାଏ। ଯେମିତିକି ଗୋଟେ ଲିଡର କେତେ ଥର ବି ଅସଫଳ ହେଇଯାଉ, ସେ କେବେ ବି ହାର ମାନିନଥାଏ ଆଉ ତା'ର ପ୍ରୟାସ ଜାରି ରଖିଥାଏ। ବନ୍ଧୁମାନେ, ଗୋଟେ ସଚ୍ଚା ଲିଡର କେବେ ବି ରହିଯାଇନଥାଏ, ବରଂ ଆହୁରି ଅଧିକ ଆଶା ରଖିକି ଆଗକୁ ବଢ଼ି ଚାଲିଥାଏ। ଷଷ୍ଠ ନିୟମ, ସବୁବେଳେ ଅଧିକା କରିବାକୁ ପ୍ରୟାସ କରନ୍ତୁ। ଇଏ ଗୋଟେ ଏମିତି ଆଦତ ହୋଇଥାଏ କି ମଣିଷକୁ ତା'ର ବେପାର ଆଉ ଚାକିରିରେ ଜଲ୍ଦି ସଫଳତା ପାଇବା ପାଇଁ ଜରୁରୀ ହୋଇଥାଏ। ସପ୍ତମ ନିୟମ, ଭିଡ଼ରୁ ବାହାରି ଚିନ୍ତା କରନ୍ତୁ ଆଉ କିଛି ନୂଆ କରିବାର ପ୍ରୟାସ କରନ୍ତୁ, ମାନେ କିଛି ରଚନାତ୍ମକ ଦୃଷ୍ଟିକୋଣ ବନାନ୍ତୁ। ଜୀବନରେ ଯେଉଁ ଦୁଃଖ ଆଉ ପରିଶାନ ମଣିଷକୁ ମିଳିଥାଏ, ଏଥିରେ ବି ତା ଭିତରେ ନୂଆ ବିଚାରର ଜନ୍ମ ହୋଇଯାଇଥାଏ। ଜୀବନରେ ଯଦି କୌଣସି ପରିଶାନ ଆସିଥାଏ ତ ତା'ର ସମାଧାନକୁ ବି ଦିମାଗ ଖୋଜି ହିଁ ନେଇଥାଏ। ରଚନାତ୍ମକ ବଢ଼େଇବା ପାଇଁ ଏମିତି ଜିନିଷ ଭାବନ୍ତୁ ଯାହାକୁ ଆଜି ପର୍ଯ୍ୟନ୍ତ କେହି ବି କହିନାହାନ୍ତି। ଅଷ୍ଟମ ନିୟମ, ଲୋକଙ୍କ ଖରାପରେ ଅଧିକ ଧ୍ୟାନ ଦିଅନ୍ତୁ ନାହିଁ। ତୁମେ ପଛେ କିଛି ବି କରିଦିଅ, କେତେ ବି ଭଲ କାମ କର, କିନ୍ତୁ କିଛି ଲୋକ ତୁମ ପାଖରେ ଏମିତି ଜରୁର ଥିବେ କି ଯିଏ ସବୁବେଳେ ତୁମର କମିକୁ ହିଁ ବାହାର କରିଥାନ୍ତି, ତୁମର ଖରାପକୁ ହିଁ କରିଥାନ୍ତି। ତ ଏମିତି ଲୋକଙ୍କ କଥାରେ ବିଲକୁଲ ବି ଧ୍ୟାନ ଦିଅନ୍ତୁ ନାହିଁ ଆଉ ତାଙ୍କ ସହ କୌଣସି ବି ସମ୍ପର୍କ ରଖନ୍ତୁ ନାହିଁ, କାରଣ ଆପଣ ବି ଦିନେ ତାଙ୍କ ଭଳି ବନିଯିବେ। ନବମ ନିୟମ, ଆପଣଙ୍କ ଦିମାଗକୁ ଆପଣଙ୍କ ଲକ୍ଷ୍ୟ ଉପରେ ହିଁ ଟେକି ରଖିବାକୁ ଶିଖନ୍ତୁ। ଏମିତି ବ୍ୟକ୍ତି କେବେ ବି ନିଜର ଲକ୍ଷ୍ୟକୁ ହାସଲ କରିପାରେ ନାହିଁ, ଯାହାକୁ ଟିକେ ବି ବିପଦ ଆସିଲା ପରେ ସେଇ ଲକ୍ଷ୍ୟକୁ ଛାଡ଼ିଦେଇ ଅନ୍ୟ ଆଡ଼କୁ ଚାଲି ଯାଇଥାଏ ବା ଅନ୍ୟ କେଉଁ ସଫଳ ବ୍ୟକ୍ତିକୁ ଦେଖି ଏକଥା ଭାବିବାକୁ ଲାଗିଥାଏ କି ତା'ର କାମ ବହୁତ ସହଜ ଆଉ ଫାଇଦାମତ ହୋଇଥାଏ। ପୁଣି ନିଜର କାମକୁ ଅଧାରୁ ଛାଡ଼ିଦେଇ ସେ ଅନ୍ୟ ବ୍ୟକ୍ତିର କାମକୁ ଓହ୍ଲାଇ ପଡ଼ିଥାଏ। ଗୋଟେ ଥର ଶାନ୍ତିରେ ବସିକି ନିଜର ଲକ୍ଷ୍ୟକୁ ନିଶ୍ଚିତ କରିନିଅନ୍ତୁ, ତାପରେ ତାକୁ ହାସଲ କରିବାରେ ଚାହେ ଯାହା ବି ପରିଶାନ ଆସିଥାଏ, କେବେ ବି ପଛକୁ ହଟନ୍ତୁ ନାହିଁ। ବନ୍ଧୁମାନେ, ସର୍ବଶେଷରେ ଦଶମ ନିୟମ, ନିଜର ଭୁଲରୁ ଶିଖନ୍ତୁ। ବନ୍ଧୁମାନେ, ଅସଲରେ ଜୀବନରେ ସଫଳତା ନାମରେ କୌଣସି ବି ଜିନିଷ ନଥାଏ, ସେ ତ ବାସ୍ ଗୋଟେ ଶିକ୍ଷା ହୋଇଥାଏ। ଯିଏ ଶିଖେଇକି ଯାଇଥାଏ କି ଏମିତି ତରିକାର କାମ କରନ୍ତୁ ନାହିଁ, ତ ତାଙ୍କଠାରୁ ଶିଖି ନିଅନ୍ତୁ ଆଉ ଅନ୍ୟ ତରିକା ଖୋଜନ୍ତୁ। ଏମିତିରେ ହିଁ ସବୁ ଅସଫଳତା କିଛି ନା କିଛି ଶିଖେଇକି ଯାଇଥାଏ, ତ ତାଠୁ ଶିଖନ୍ତୁ ଆଉ ଜୀବନରେ ଆଗକୁ ବଢ଼ନ୍ତୁ। ନିରାଶ ହୋଇକି ବିଲକୁଲ ବି ରହିଯାଆନ୍ତୁ ନାହିଁ। ବନ୍ଧୁମାନେ, ଏଇ ଭିଡ଼ିଓରେ ଆଜି ପାଇଁ ବାସ୍ ଏତିକି। ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଏହି ମହତ୍ତ୍ୱପୂର୍ଣ୍ଣ ବାଣୀଟି ଆପଣଙ୍କ ହୃଦୟକୁ ଛୁଇଁଥାଏ ଆଉ ଏଇଭଳି ଭିଡ଼ିଓକୁ ଆପଣଙ୍କ ନିକଟରେ ପହଞ୍ଚାଇବା ମୋର ଦାୟିତ୍ୱ ହୋଇଥାଏ, ତ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବୁବେଳେ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ କମେଣ୍ଟରେ ଆପଣଙ୍କର ମତାମତ ମୋ ପାଇଁ ବହୁ ମୂଲ୍ୟ ରହୁଛି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଖିଆଲ ନେଉଥିବେ। ନମସ୍କାର, ଜୟ ଜଗନ୍ନାଥ।